ଦୂତିକା ବଇଲେ ଶୁଣଲ ସହି, ଆର୍ ଗୁପତ କଥା କହିବି ମୁଇଁ ଲୋ, କହିବି ମୁଇଁ। ହେ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କାହ୍ନୁ।
ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ହଁ, ହଁ।
ଆର୍ ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ବ୍ରହ୍ମର।
ହଲୋ, ଖାଇ ଖାଇ ବୁଢ଼ା ପାତ ମରି ପଟେ ମୋର ବେଜେ ଏକବାର।
ବୁଝଲ କି ନାଇଁ?
ନାଇଁ ବୁଝ ମାନ ତା କଥାବାର୍ତ୍ତା ମାନେ ଖାଇ ଖାଇ।
ଏତେ ଲୋକ ବାକ ବୁଝି ପାରୁଛନ୍ ଆର୍ ତମେ ନାଇଁ ବୁଝ?
କା ବୁଝତା ନାଇଁ ଯେ।
ଆଗୋ, ଇତାକୁ ଇଶାରାରେ କହିଲେ ନାଇଁ ବୁଝନ୍, ଡାଇରେକ୍ଟ କହିଲେ ବୁଝସନ୍।
ଡାଇରେକ୍ଟ, ଡାଇରେକ୍ଟ।
ଆଜି ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର।
ଓଏ, ଫୁଲୁଛେ ମାନେ କଣ ଆମର?
ଆଜି ଶ୍ରୀହରିର ସଙ୍ଗେ ବିହରିବୁ ରଙ୍ଗେ ମକର ଲୋ ମକର। କାହ୍ନୁ ହେବେ ସତେ ତୁମର ବର ଲୋ ମକର।
ହେ ମା ରାଧିକା ବଇଲେ ବାଇକି ଗେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ହେ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା। ହେ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
କାଁ ହେଲା?
ଆ ତାଙ୍କ ନାମେ ଗୁଣ ପାଇଲ ଯାରେ ନ କହ ଆଉ ଏ ବାଣୀ। ହେ ମୋର ହୃଦୟ କମ୍ପନ ହେଉଅଛି ଜାଣ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଇ ଖଣିଲ କର।
ମୋର ଗୋ ଭଞ୍ଜା ହାରି, ଭଞ୍ଜା ହାରି କଥା ଶୁଣଲୁ କାଁ ଗୋ ନନା? ନନା ବସି ମାମୁ। ଓଏ ଗୋ, ଉନା ଦେছে କାଁ ଜାନବୁ? ହ୍ୟାଲୋ, ହେଟା କାଁ ତୁମର ନିଜର ଭଞ୍ଜା?
ହଁ, ମୋ ନିଜର ଭଞ୍ଜା।
ହେଟା କାଁ ହକ୍ ଭଞ୍ଜା? ହେତି ଲାଗି ତ କଥାରେ କହେସନ୍।
କାଁ ବୋଲସନ୍?
100 ବାମନ ଖୁଆବୁ ଯାହା।
ହଁ।
ଆର୍ ଗୁଟେ ଭଞ୍ଜା ବଛରାର ଗୁଡ଼ ଧୁଇକିରି ପାନ୍ ପିଇବୁ ତାହା।
କାଁ ସେ ଯେ ଫୋନ ପିଇଲେ ମା ଗୋ?
ଦେଖୁଛ ଗୋ, ଦେଖୁଛ, ଇ ବାଉଟରି କାଁ ହେସି ଯେ, କାଁ ହେସି ଯେ ବସି। ଧନ ସମ୍ପତ୍ତି ହେସି।
ଆର୍ କାଁ ହେସି?
ରୁଗ ଦୁଃଖ କଟସି।
ଆର୍ କାଁ ହେସି?
ନାଇଁ ଜୁଟଲାଟା ଜୁଟସି।
ଆର୍ କାଁ ହେସି?
ଆର୍ ଛୁଆ ପିଲା ନାଇଁ ଉତରେ ଛୁଆ ପିଲା ହେସି।
ଦେଖୁଛ ଗୋ, ଭଞ୍ଜା ବଛରା ମାନଙ୍କର ଉପରେ ଛୁଆ ପିଲା ଅଛି, ଭାଇ ଖାଇ।
ହେ ଛୁଆ ପିଲା ହେବାଟା ଛାଡ଼ି ଦିଅ, ଦୂରର କଥା। ଭଞ୍ଜା ବଛରା ଅଶାନ୍ତି ହେଲେ ଯେତେ କମାଲେ କୁଡ଼ାଲେ ବି ଅଟେ ନି, ଦାନା ଧରା ନାଇଁ ଦିଏ। ଯାହା ବି କମାବୁ ଭୁର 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 ଉଡ଼ିଯିବା, କେନ୍ତା ନାଇଁ ରହେବାରେ, ଏତେ ଏତେ କମାନି ବଲଥୁବୁ। ଆର୍ ଭଞ୍ଜା ବଛରା ଶାନ୍ତି ଅଛନ୍, ଗହ ଗହ ଅଛନ୍, ମହ ମହ ଅଛନ୍, ନେଇ ହେଲା ତରଫ ଜୁଟସି, ହେ ଆକାଶ ଉତରା ଛିଡ଼ସି, ଆର୍ ହେନଟା ହେନ ଥିଦେଲେ ଟପ୍, ହେନଟା ହେନ ଥିଦେଲେ ଟପ୍। ଆଗ ଯିବେ କାଁ ସେ ବେଟି ଆନ ଖା।
ଆଗରୁ କହିଲେ କେତେବେଲେ?
ଆନ, ଆନ ଟେକିଆ। ଆ ପରେ ଆ, ଆ ଧରିକିରି ପରେ ଆ, ଆ, ଆ ପରେ ଆ। ଆ ଧରିକି, ଇଏ ମା। ଆଗୋ, କାରେ? କାଇଁ ଯିବୁ? ଇ ଆକେ ଢୁକ ତ ଭିତରକେ। ଧରା। ତୁଇ କାଣା ଧରଛୁ ଇଟା? ଛି, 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 ତୁଇ ଆ ନାଇଁ ହଉନ।
କାଁ ହେଲା ଯେ?
ଇ ଭିତରକେ ଆ, କହେମି କାଁ ହେଲା ଯେ? କାଣା ବୋଲେ କାଣା ଧରି ଆଛେ? ଇ ଗାର୍ ସଙ୍ଗେ ଗଡୁଟେ ଧରବେ ଲାଗେ ପାତଲି ଧରିକିରି ପଲେଇ ଆଉଛେ। କୁଡ଼ା ନାଇଁ ଲାଗେ ପାତଲି, କଲା। କାଣା ଧରଛୁ ଇଟା?
ଭାଇଟା ଗୁଟେ ଡ୍ରେସ ଡଗର ଦିଶଲା ଯେ ହେତୁ।
ଓହୋ, ତୁଇ ଇଟା ମୋର ମକର ବୋଲି ଧରିଛୁ?
ଇଟା ତୋର ମକର ବୋଲେ ଚାପି ଚୁପା କରି ଧରିକି ଯାଉଛେଁ।
ତୁଇ ଡ୍ରେସ କେ ଦେଖୁ କି ଶରୀର କେ ଦେଖୁଛୁ?
ମୁଇଁ ଆର୍ କେନେ ଶରୀର କେ କେତେବେଲେ ଦେଖିଲି, ଡ୍ରେସ ତେ ଧରି ଧରିକି।
ଦେଖୁଛ, ଦେଖୁଛ, ମାରି ଦେବୁ। ଏ ମକର, ଆସ।
କାହିଁ ଲୋ?
ଯେନ୍ଟା ବି ହେବା ପଟି ରଟିକିରି ହେଲା ଭଲ କଥା।
କାଣା ସେଟା ପଟି ରଟିକିରି କେନ୍ କେ ଯିମା?
ଚାଲ ହେବା? ଯିମା, ଚାଲ। ହେ ପିଲା ନିକେ।
ନାଇଁ ଯାଉଁ ଆମେ।
ଏ, ତୁମେ ଯଦି ନାଇଁ ଯିବ, ପଛରେ ଦେଖ ଗାଁ ମାତି ଠାଟ ପଟୁଆ ମିଟିଂ ବସିଥନ୍ ଆଜି। ନାଇଁ ଗଲେ ମରି ଯିମି ବଲଥା।
ମରିଗଲେ ମରି ଯାଉନ୍ ପଛେ ଆମେ ନାଇଁ ଯାଉଁ।
ଉଚକି ହେମି ବଲଥା ଲୋ।
ଉଚକି ହେଇଦେଲେ ଲୋ ଭାଇ, ଟୁଣ ଆଡୁ ମୁଡ଼ା ମୁଡ଼ା ଫେପଲ ବାହାରସି ଜାନିଛ?
ହେ ଗାଡ଼ି ଥି ଝପେ ହେଇକିରି ମରମି ବଲଥା।
ଗାଡ଼ି ଥି ଝପେଇ ହେଇଦେଲେ ଯଦି ପିସି ଦେଲେ ବେଲେ ଦୁଇ ଚାର ହାତ ଲମ୍ବି ପଡ଼ସନ୍।
ଯେନ୍ତା ସେନ୍ତା କରି ହେ ଜୀବନ ହାରମି।
କୋ ମରି ଯାଉନ ଆମର କଚନ ଖାଇ ଖାଇ।
ଏ ନା କେ ମାଇ, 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 ମାଇ ହେଇଛେ ତାରଟା ମାଇ। ମୋର ମାଇ ହାରି। ଆଦେ ହେନ୍ତା ହେଲେ ଧର। ହଏ ଧର। ଆଦେ ଧର।
କାଣା ଏଇଟା?
ଏଟା ଚିଠି ଦେଇଛେ।
ଚିଠି?
ହଏ।
କିଏ ଦେଇଛେ?
ହେ ବାବୁ।
କେନ୍ ବାବୁ ଲୋ?
ହେ ତୁସରାର ଥାନା ବାବୁ।
କେନ୍ ଥାନା ବାବୁ?
ଓହୋ। ଏ ଖପାପୁର, ଏଇ ଖପାପୁର ବୋଲସି। ହେ ଗୋପାପୁରର ବାବୁ ଦେଇଛେ।
କାଣା ଲେଖିଛନ୍ ଲୋ?
କେ ଜାନା ମା କାଣା ଯେ, ହେଟା ପର୍ସନାଲ ମ୍ୟାଟର, ଏକଲା ପଢ଼ବ, କାହାକେ ଦେଖାବନି।
ସତେ କେଁ?
ହଁ, ପଢ଼। ଆଗୋ, ଚାଲ ଯିମା, ଚାଲ। ଚାଲ। କାଁ ଉର୍ଗି ଥିବୁ ଯେ? କେନ୍ ଯାଉଛେ, ଦେଖ, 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 ଧର, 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 ଇଆଡ଼େ ଚାଲ। ଇଆଡ଼େ ନାଇଁ ଗୋ। ଆ ଦେଖ ତ, ମୁନୁଷଟାକେ ଚାଲ ବୋଇଲି ଯେ ନନା। ଖସ୍, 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 ଖସ୍ ପଲଉଛୁ ଠିକ କଥା। ହେଲେ ବାଟେ ହାଟେ କେନେ ପିଇମି ଖାଇମି ବୋଲୁ। ଦୁସରା ଆଡ଼େ ଗଲେ। ଗାଡ଼ସାଇ କୁଟମି ନ ଧରିକି।
ମୁଇଁ ତ ଜାନିଛୁ, ମଦିଆ କହିଛୁ, କେନ୍ତା ପଲେଇ ଆସି।
ତୁଇ ଥା, ମୁଇଁ ଦେଖସି ପଢୁ।
ସଜେ ସଜେ ନେବୁ।
ହଁ, ମୁଇଁ ଦେଖସି।
ଗିଲାସେ କାଣା ରେ? ଗିଲାସେ।
ଏ, ପଢ଼। ଦେ, ଖୁଲାଟା ମାର ନାଇଁ, ମରି ଯିବୁ।
20 ଟଙ୍କା ଦେ ତ।
ହେ, ଟଙ୍କା 200 କି 150 ପାଇଛେ, ପଇସା ଲାଗି ମରୁଛେ। ହେ, ଘରେ ମୋର ଛୁଆ ପିଲା ନାଇଁ ନ ଯେ ତୋର ଲାଗି କମେଇ ଆଇଛେ। ହେ, ଏ, ପଢ଼। ପଢ଼, ହେଟା ପଢ଼। ନା ଗୋ ଦାଦା, ପଢୁଛନ୍ କାଟିକି ନିଦା କରବ। ନେ, 200। ପଢ଼, ପଢ଼। ପଢ଼ ଲୋ।
ପଢ଼ମି ତ। ହେନ୍ତା କେଁ?
ନା ଗୋ, ନନା ପଢୁଛେ କାଁ ଦେଖ ତ, ହେ ନିଦା କର ଟିକେ। ଏ ମା, ହେ ପିଲା ଅଲଗା କାଣା ଲେଖି ଲୁଖା ଦେଲା କାରେ? ମୁଁ ଫେସ୍ କେନ୍ତା ଫୁସକୁନି, ଫେସ୍ କେନ୍ତା ଫୁସକୁନି କରୁଛେ ଯେ ଭିତରେ ଭିତରେ।
ଭାଇ, ଖାଇଟା କଣ ଖାଇ ପଟରେ ମୋର।
ନାଇଁ, ମୋର ମୁଡ ଖାଇବୁ। ଆଗୋ, ଭାଙ୍ଗ ଖାବୁ?
ନା ରେ, ମାଝି।
ମାଝି, ମାଝି ବୋଲଛେ ଦେଖିଆ। ଆ ଦେଖ। ସେଟା ଯେନ୍ ଆନିକିରି ଧରେଇ ଦେନି।
ହଁ।
ଚିରି ଦେଲା ଗୋ।
ଚିରି ହେଇଗଲା।
ଓଏ, ଚିରି ହେଇଗଲା। ପାଖେ ବାଲା ପାଖେ ଦତଉଥିବା। ତାର ସୁଗା ହେଟା ଚିରି ହେବାର ଜିନିଷ କାଁ ଗୋ? ନା ଲୋ, କାଁ କାଜେ ଚିରଲ ହେଟା?
ନାଇଁ ଚିରମି କାଁ? ହେଟା ଭଲ୍ କଥା ମାନେ ଲେଖା ହେଇଥିଲା କାଁ?
ଇଏ ମା, କାଁ ବୋଲି ଲେଖା ହେଇଥିଲା?
ଯେ ନାଇଁ, ନାଇଁ, ଏନ୍ତା କରି ଚିରସନ୍ କାଁ?
ଆଗୋ, ଇଟା ଜେରକ୍ସ ବି ଆର୍ ନାଇଁ ହୁଏ।
ର, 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 ଏନ୍ତା କରି ଇଟା ଚିରସନ୍।
ଆର୍ ବି କେତେ କେନ୍ତା କରି ଚିରସି ତି, ବାକି ମିତା ମାର ସାନ୍ଦଲୁ ବୋଲିକରି କମ୍ ଚିରସେ ଜାନଛ।
ଯେ କାଁ ବୋଲି ଲେଖା ହେଇଥିଲା କହ ତ ମତେ।
କାଁ ବୋଲି ଲେଖା ହେଇଥିଲା?
ହଁ।
ହେ ପିଲା ତ ମାନ୍ୟରେ ମତେ ମାଇ ବୋଲବେ।
ହଁ।
କାଁ ବୋଲି ଲେଖିଥିଲେ ଜାନିଛ?
କାଁ ବୋଲି?
ଆଁ?
କାଁ ବୋଲି?
ସତେ କହିଦେମି ତ?
ସତେ କହ।
କହିଦେଲେ ସତେ ଫିରି ଯିବା ତ?
ହଁ, ଫିରି ଯିମି, କହ। ସତେ କହ।
ହେନ୍ତା କାଁ?
ହଏ, ହଏ।
ପିଲା ମାନ୍ୟରେ ମତେ ମାଇ ବୋଲବେ।
ହଁ।
ଆର୍ ଏଥିରେ ଲେଖିଥିଲେ।
ହଁ।
କି ମାଇ ଗୋ।
ହଁ।
ନା ଗୋ ମାଇ।
ହଁ।
ଆର୍ ମୁଇଁ ତମକୁ ଭଲ ପାଉଛେ।
ହଁ।
ଆରେ I love you ବୋଲି ଲେଖିଥିଲେ ଜାନିଛ?
ହେଟା ତ ଚୁରନୁର ଥିଲା ଅନ୍ଧାର ରାତ।
କାଁ ହେଲା ଯେ?
ତୁମେ ବି ଆରେ ପଟା ଲେଖି ଦେଇଥିତ ନା ଗୋ।
କାଁ ବୋଲି କରି?
ଭଞ୍ଜା ଗୋ, ନା ଗୋ ଭଞ୍ଜା, ହ ଗୋ ଭଞ୍ଜା, ସେମ୍ ଟୁ you.
ଏ ଭାଷା ଯେତେ ଜାଣିଛନ୍? ଏ ମା ରାଧିକା ବୋଇଲେ ପରାରେ ଦୂତୀ, ଦେଖି ତ ରଗିଥିଲା ଗଇ ଭୀତି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପିରତି ଅଟେ ବିଷ ପରି। ଆର୍ ପର ପ୍ରୀତି କରି ଅହଲ୍ୟା ନାରୀ ବଲି ଗୋ ଗିଲା ପାଷାଣ। ସେ ତ ରଖିଗଲା କଥା ହୋଇଲା ପତିକା ଦୂତିକା ଲୋ ଦୂତିକା। ହଇ ଖାଇ ପର ପିରତି ବିଷମରେ ଦୂତିକା। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନା। ଖାଇ ଖାଇ।
କାଟା ଉନା କରଛେ, ମୋର୍ ମୁସ ଲାଗି କାଟା ଉନା କରଛେ। ଯେତେବେଲେ ବେଲେ ଜାଣା, ଯେତେବେଲେ ବେଲେ ଜାଣା, ଏ ଦେ ଗିଲାସେ ପିଇମି ବୋଲା ଯେ ଧରେଇ ଦେନି ଘର ମାଗି ମୁଗା।
ନାଇଁ ଧରେଇ ଦେବ। କୁଟନି କବାର କରି ଯାଉଛ ଆର୍ କାମ ଧନ୍ଦା ତମକୁ ନାଇଁ ମିଲବାର କି ନାଇଁ?
ଏ ମା, ଇ ବେପାରରୁ ବେପାର ନାଇଁ, ହା, ଦିନ ବେଲା ଆର୍ ରାତି ଡ୍ୟୁଟି, ଦିନ ବେଲା ଆଙ୍ଟରି କରି।
ହଏ, ହେଟା ଫେର୍ ସତୀ ନାରୀ ବୋଲିକରି ଦେଖେଇ ଏସ। ଆଜି ଗୁଟେ ମୁନଷ, କାଲକେ ଗୁଟେ ମୁନଷ, ପର ଦିନକେ ଗୁଟେ ମୁନଷ। ଇମା ପରଲା ଯୋଗିଆ ବିନ ରକ୍ତିଆ କଙ୍କଡ଼ା ଖୁଲା ମା ପର ଦୃଷ୍ଟି ଆମ ଆଜି ବୁଦ୍ଧିଆ, କେନ୍ତା ଯେ ମନା କରି ନାଇଁ ପାରବାର ତମକୁ, ହେଟା ମୁଇଁ ଖାଲି ହାର ମାନୁଛେଁ।
କିଏ ମତେ?
ହଁ।
ମତେ ମନା କରବା ମୋର ମା।
ତମର ମାଝିକେ ମନା କରତ, ଏଡେ ଉତ୍ପାତେ ଯେନ୍ ମରି ଯାଉଛନ୍।
ହେ, ମୋର ମାଝି ମନା କରବା ମତେ।
ହଁ।
ମନା ନାଇଁ କରେ ନା ଗୋ, ଫିରି ଛାଡ଼ି ଦେସି। ଯାଇ ଯାଉଛୁ ଯା, ଯାର ଗା ଢିଲୁଛୁ ଢିଲ, ଯାର ହଲ ଢିଲୁଛୁ ଢିଲ।
ଆର୍ ତମକୁ ବି ଫିରି ଛାଡ଼ି ଦେସନ୍ ନାଇଁ କାଁ?
ନାଇଁ ଗୋ, ମତେ ବାନ୍ଧିଥିସନ୍।
ହଁ।
ମୋର ମାଝିକେ ବି ରଖସି ମୁଇଁ।
ହଁ।
ଆର୍ ମୋର ମାଝି ବି ମତେ ରଖସି।
ଯେ ରହ ତ, ତମେ ହଁ ଯେ, ତମର ମାଝିକେ ତମେ ଆତେ ରଖଲେ ଚଲବା।
ହଁ।
ତମର ମାଝି ଯଦି ତମକୁ ରଖଲେ ଏଟା ଭଲ ହେବା କାଁ?
ମୁଇଁ କାହିଁ ରଖବି?
ହେନ୍ତା ନାଇଁ ସେ, ମାଝି ଗୁଟେ ଯଦି ମୁନୁଷ ଗୁଟେ ଆତେ ରଖଲା ବୋଇଲେ ତମକୁ ତେଲଗିନା ବି ଧରବି ଆର୍ ରଗଡ଼େଇ କରବେ, ଜାନଛ କି ନାଇଁ?
ନାଇଁ ଗୋ।
ତେଲଗିନା ମତେ।
ହଏ ଗୋ, ତୁଇ ତ କର, ର ତୋର କାଁ ବୋଲଛନ୍ ଯେ ଶୁଣ।
ମୁନୁଷ ମାନଙ୍କର କଥା ମାଝି ମାନେ ରକ୍ଷା କରସନ୍ କିମ୍ବା ମାନସନ୍। ହେଲେ ତମେ ତ ମାଝି ବୁଧିଆ ହଉଛ, ମାଏ ପର ମାଝି ବୁଧିଆ ପର ବୁଧିଆ।
ନାଇଁ, ନାଇଁ, ମାଝିକେ ଯଦି ତାର ବୁଦ୍ଧିରେ ନାଇଁ ଚଲବା ବୋଲେ ଖାଇବାର ଲାଗି ଥିରପାନ ଟିକେ ବି ନାଇଁ।
ହଁ। ହେନ୍ତା ନାଇଁ ସେ। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନା। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନା ରେ ଦୂତୀ ନବୀନା ଲୋ ଶୁନ୍, ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ୍, ଦୂତୀ ନବୀନା। ଆର୍ ସ୍ୱାମୀ ଆତ୍ମାକେ ନାଇଁ କରବୁ ନା ରେ ଶୁନ୍, ଦୂତୀ ନବୀନା। ଯଦି ନିଜର ସ୍ୱାମୀ ଅଛେ, ଆର୍ ନିଜର ସ୍ୱାମୀକେ ଛାଡ଼ି କରି ଯଦି ଦୁ ଚାରି କାମ କଲେ କିମ୍ବା ଅଲଗା ପୁରୁଷର ସାଙ୍ଗେ ଏନ୍ତା ସମ୍ପର୍କ ରଖଲେ କାଣା ହେସି ଜାନିଛ?
କହ ତ, କହ, କାଁ ହେସି ଯେ?
କାଁ ହେସି?
ହଏ।
ଆର୍ ପତି ଛାଡ଼ି ପର ପୁରୁଷ ଯେ କରେ ତା ନରକେ ବାସ ଲୋ, ଯେ କରେ ତା ନରକେ ବାସ। ଆର୍ ନାରୀ ଜନ୍ମ କଲା ସଂସାର, ନାରୀ ସବୁ ଘରେ ସୁନ୍ଦର ଲୋ, ନାରୀ ଥିଲେ ଘରେ ସୁନ୍ଦର। ଆର୍ ସଂସାର ନାଇଁ ଚଲେ ନାରୀର ବିନା, ଆର୍ ସଂସାର ନାଇଁ ଚଲେ ନାରୀର ବିନା ରେ ଶୁନ୍, ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ୍, ଦୂତୀ ନବୀନା। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ ଲୋ, କ୍ଷଣକେ ସଂସାର ଚୂନ। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନ। ଓଇ ଖାଇ। ଆର୍ ନାରୀ ଲାଗି ଲଙ୍କା ହେଲା ଚୂନା ରେ ଶୁନ୍, ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନା। ଆର୍ ତତେ କରୁଛେ ବାରମ୍ବାର ମନା ରେ ଶୁନ୍, ଦୂତୀ ନବୀନା। ଯା ମରି ଯା ଭାଇ ଖାଇ। ଆର୍ ଗୁଟେ କାହାଣୀ ଜାନିଛ? କାଣା? ଆର୍ ଅନୁସୟା ସତୀ ପଣ ଦେଖୁଛୁ କି ରାମାୟଣ ଲୋ, ଦେଖିବୁ ଟି ରାମାୟଣ। ଆର୍ ଅନୁସୟା ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ମାମୁଁ ଗୋ, ଅନୁସୟାର ସତୀପଣ କେନ୍ତା କରି ପରୀକ୍ଷା କରିଥିଲେ ଜାନିଛ?
କେନ୍ତା କରି କହ ତ?
ଯେନ୍ଟା କି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଦେବ ପରୀକ୍ଷା କରିଥିଲେ।
ହଏ, ହଏ।
ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା କିମ୍ବା ସଂହାରକର୍ତ୍ତା।
ହଁ।
କେନ୍ତା ପ୍ରକାର ଜାନିଛ?
କେନ୍ତା ପ୍ରକାର?
ଦିନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର, ତାଙ୍କର ତିନି ପତ୍ନୀ ବୋଇଲେ ଯେ, ହେ ଅନୁସୟା ସତୀ ଗୁଟେ କାଁ ସତୀର ସତୀ ଯେ ହେତା ନା ତୁମେ କହୁଛ ବୋଇଲେ।
ହଁ। ହଁ। ହଁ, ହଁ।
ଆର୍ ଗର୍ବ କଲେ।
ହଁ।
ଠିକ ଅଛେ, ପରୀକ୍ଷା କର୍ମା ବୋଇଲେ।
ହଁ।
ଆର୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗଲେ।
ହଁ।
ଅନୁସୂୟା ସତୀଙ୍କର ପାଖକେ କେନ୍ତା ହିସାରେ?
କେନ୍ତା ହିସାରେ କହ ତ?
ଯୋଗୀ ବେଶ ଧାରଣ କରି କରି ଗଲେ।
ଓହୋ।
ଯୋଗୀ ବେଶ ଧାରଣ କରି କରି ଗଲେ।
ହଁ।
ଆର୍ ଅନୁସୂୟା ସତୀଙ୍କୁ ଭିକ୍ଷା ମାଗି ଗଲେ।
ଓହୋ, ଭିକ୍ଷା।
ଯେତେବେଲେ ଭିକ୍ଷା ମାଗିଲେ, ଅନୁସୂୟା ସତୀ ଅନ୍ନ ଭିକ୍ଷା ଦେଲେ।
ହଁ। ହଁ।
ଅନ୍ନ ଭିକ୍ଷା ଯେତେବେଲେ ଦେଲେ, ଏଇ ଭିକ୍ଷା ଆମେ ପ୍ରସନ୍ନ ନାଇଁ ସେଇ ଭିକ୍ଷାରେ, କିମ୍ବା ଆମେ ଶାନ୍ତି ନାଇଁ ସେ ଆମେ ଅଶାନ୍ତି ହେଇଯିମୁ ଏଇ ଭିକ୍ଷାରେ ବୋଇଲେ।
ହଁ। ଆର୍ କାଁ ଭିକ୍ଷା ସେ ମାଗଲେ?
ତାପରେ ଅନୁସୂୟା ସତୀ ଯେତେବେଲେ ପଚରାଲେ, କେନ୍ ଭିକ୍ଷା ଦେମି ବୋଇଲେ, କାଁ ବୋଇଲେ ଜାନିଛ?
ହଁ। କାଁ ବୋଇଲେ?
ତମେ ଉଲଗ୍ନ ହବ।
ଏ ମାଗୋ।
ତମେ ବସ୍ତ୍ରହୀନ ହେବ, ଆର୍ ତମର ଦୁହି ସ୍ତନରୁ ଆମକୁ କ୍ଷୀର ପାନ ଯଦି ପିଏଇ ପାରବ ବୋଇଲେ, ତାପରେ ଯାଇକରି ଆମେ ଶାନ୍ତି ହେମୁ ବୋଇଲେ।
ଏ ମାନେ ହେଲା ନେ ହେଲା କଥା। ଭିକ ମାଗି ଆଇବେ ଆର୍ ଭିକ ମାଗଲା ବେଲକେ ଡିମାଣ୍ଡ କରୁଛନ୍ ଆଜିକାଲି ଦେଖ।
କେନ୍ତା ହବା, ଯୋଗୀ ମାନଙ୍କର ହେତକି ତା ମାନେ ତାଙ୍କର ଇଟା ପାୱାର ଅଛି।
ଯେ ସେ ଅନୁସୂୟା ସତୀ କାଁ ବୋଇଲେ ହଁ କଲେ?
କେନ୍ତା କଲେ ଜାନିଛ?
ହଁ କଲେ କାଁ?
ଯେତେବେଲେ ଉଲଗ୍ନ ହବ, ଦୁହି ସ୍ତନରୁ ତମେ କ୍ଷୀର ପାନ ଆମକୁ ଦେଲେ ଯାଇକରି ଆମେ ଶାନ୍ତି ହେମୁ ବୋଇଲେ।
ହଁ, ହଁ।
ଯଦି ଗୋଟେ ଯୋଗୀ ଯଦି ଗୋଟେ ଦୁଆରୁ ଫିରି ଯାସି, କେତେ ପାପ ଲାଗସି ଜାନିଛ?
କେତେ ପାପ?
ସେଥି ଲାଗି ଅନୁସୂୟା ସତୀ ସେଟା ଚିନ୍ତା କଲେ, ମୁଇଁ କାଁ କରମି ମୋର ସତୀପଣକେ?
ହଁ।
ଆଞ୍ଚ ଆସବା ବୋଇଲେ, ଆର୍ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ କରିଦେଲେ।
ହଏ, ହଏ। ହଁ।
ଛୁଆମାନେ ଯେତ୍କି ବେଲେ ରଙ୍ଗୁଥିସନ୍, ଯେନ୍ତା ଥିସନ୍, ବୁଦ୍ଧି ଜ୍ଞାନ ନାଇଁ ଜାନନ୍।
ହଁ।
ହେନ୍ତା କରେଇଦେଲେ।
ଏଡ଼କି ଏଡ଼କି କରିଦେଲେ।
ହଁ।
ହଁ।
ଆର୍ ତାଙ୍କୁ ତାଙ୍କର ଦୁହି ସ୍ତନରେ କ୍ଷୀର ପିଆଇଥିଲେ।
ଇଏ ମା, ଏ ମକର, ଆମର ଘରକେ ଯେ ଭିକ ମାଗି ଆଇବା, ମୁଇଁ ବି ହେନ୍ତା କରି ଭିକ ଦେମି।
ତମେ କରିପାରବ ମା, ପର ବିଟପି ଅସତୀ ଲମ୍ପଟି କାହିଁକି?
ମା ଲମ୍ପଟି।
ଆର୍ ଅନୁସୂୟା ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ଅନୁସୂୟା ସତୀ ପଣ ଦେଖିବୁ ଟି ରାମାୟଣ ଲୋ, ଦେଖିଛୁ କି ରାମାୟଣ? ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନା, ଆର୍ ବ୍ରହ୍ମା ବିଷ୍ଣୁ ଶିବ ହେଲେ ବନାରେ ଶୁଣ ଦୂତୀ ନବୀନା। ତୋତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା। ହେନ୍ତା ନାଇଁ ସେ, ଆର୍ ନାଇଁ ଭାଙ୍ଗ ମୋର୍ ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛି ରେ ଦୂତୀ ଶୁଣ। ଆର୍ ନାଇଁ ଭାଙ୍ଗ ମୋର୍ ସତୀ ପଣ, କହୁଛି ରେ ଦୂତୀ ଶୁଣ ଲୋ, କହୁଛି ରେ ଦୂତୀ ଶୁଣ। ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆର୍ ଏକ ଦିନ କରିଥିଲା ସିନା, ହାଇ କାଇ। ଆର୍ ଏକ ରାତି କରିଥିଲା ସିନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରିଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା।
ନାଇଁ ବୋଇଲ ତ ଏଇଟା?
ନାଇଁ ବନି, ଆମର ମନ ନାଇଁ। ହେଲେ ଇ ନାରୀ ଯେତେବେଲେ ଅସତୀ ହେଇଯିବା, ଇ ସଂସାର କେନ୍ତା ହବା ଜାନିଛ?
କେନ୍ତା ହେବା?
ଆଁ?
କହ ତ।
ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ମୂର୍ଖ ବିପିନ ରୋଗେ ରଚନା, ଆର୍ ମୂର୍ଖ ବିପିନ ରୋଗେ ରଚନାରେ ଶୁଣ ଦୂତୀ ନବୀନା। ଆର୍ ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା।
ଆଇଛି। କେନ୍ତା ହେବା?
ସେବା କରୁଛେ, ସେବା କରୁଛେ ବୋଲଛେ, ଆର୍ ଗିଆ ଗାଉଛେ। ମୁଇଁ କେ ମୋର୍ ଘରେ ତାକେ କାଁଟା ଉନା କରଛେ ଗୋ? ହଁ? କାଁଟା ଉନା କରଛେ? ମୋର୍ ସେବା କରି ସେବା କରୁଛେ ବୋଲଛେ, ଆର୍ ଗିଆ ଗାଉଛେ ଯେ, ଗାଉଛେ ଯେ, ଗାଉଛେ।
କେନ୍ତା ହେବା?
କରି ତାର ମନୁଷ ରହେଲା ପାଖେ ଗୋ, ଇ ବହୁଟୁରି ରହେଲା ପାଖେ। ହାଁ? କାହାକେ ସେବା କରସ, କାହାକେ କରସ କହ ତ?
କାହାକେ କରସୁଁ?
ହଁ, କାହାକେ ସେବା?
ମୋର ମୁନଷ ଘରେ ନାଇଁ ନ ଯେ କାଁ ହେଲା?
ହଁ।
ଆମ ନିନି ଦାତା କର, ହଁ। କିମ୍ବା ମୋର ମୁନଷ ଫଟୋ ନାଇଁ ନା।
ହଁ, ତାକ ନିନି ତାର ଫଟୋ ନାଇଁ ନା।
ତାକର ଫଟୋ ନାଇଁ ନା।
ହଏ, ଖଟୁ ଗାଁ ହୁଏ, ଫଟୁ, ଫଟୁ।
ଫଟୁ।
ହଏ।
ଫଟୁ।
ଆ ଦେଖ ତ, ସେବା କଲେ କାଁ କରବୁ?
ହଁ।
ଛୁଆ ନାଇଁ କି ପିଲା ନାଇଁ, ଯାଟା ଦେଖିଲେ, ଏଇ, ଏଇ, ତୋର ଛୁଆର କିଟା ହେଲାନ କାଁ ରେ? ଏଇ, ତୋର ଛୁଆର କିଟା ହେଲାନ କାଁ ରେ? ବୋଲଛେ ଆର୍ ପରର ଛୁଆକେ ଆବରି କରି ଧରଛେ।
ଏ ତାକର ଘରେ ନିଆ ତାଲି।
କାହିଁ ପାଇବୁ ଗୋ ଛୁଆ ପିଲା?
ଆର୍ ଆମର ଘରେ କେନ୍ତା ସେଇଟା ଦୁଇ ନମ୍ବର।
ନାଇଁ ହେବା, ନାଇଁ ହେବା।
ଏଟା ତିନି ନମ୍ବର।
ନାଇଁ ହେବା। ଆମେ ଧର୍ମ କାମ କରୁଛୁଁ।
ଆମର ଠାନକେ ଯାଇଛୁ।
ଏଇ।
ହଁ? କେନ୍ତା କରି ଟପକନା ଧରସୁ କହ ତ?
ହେନ୍ତା ନାଇଁ ସେ।
ହଁ?
କାଁ ବୋଇଲେ କହ ତ?
ହଁ?
କାଁ ବୋଇଲେ?
କେନ୍ତା କରି ଆମର ଛୁଆକେ ଟପକନା ଧରସି?
କିଏ ଧରସି?
ହେ ତମ ନନୀ।
ଆମ ନନୀ ହେ ଦିନେ ଧରିଦେଲେ କାଁ ହେଇଗଲା?
ହେ ଦିନେ ଯେନ୍ ଧରା ତ ହେ ଦିନୁ ମୋର ତମ ନନୀ ଟଣେଇଟା।
ବୋଲେ ଆମ ନନୀ ଭଲ ନାଇଁ ସେ।
ଟଣେଇଟା, ଟଣେଇଟା।
ଏ ଫେକା ଯାଇଛେ ଟଣେଇଟା ପରେ।
ହେତୁ ଲାଗି ମତେ ଶୁଖେଇ ଦେଲାନ ଗୋ।
ତମକୁ ଫେର କାଁ କରୁଛନ୍ ଗୋ?
ମତେ ଡେଲି ଡେଲି, ଡେଲି ଡେଲି ବେଲ ବୁଡ଼ାକେ, ବେଲ ବୁଡ଼ାକେ ଆସିକେ ଚୁଚେ।
ଆ ଦେଖ ତ ଗୋ।
ନା ଯାଉଛ ଯେ ବଡ଼
ତୁଇ ସାଙ୍ଗସାଥି ହେବୁ ନେ ହେତା ନେ। ହେ ବହୁଟରେ ଖଟି ନାଇଁ ଯିବା, ଟଣେଇ କାମ ଶିଖଲାନ ଗୋ ବୁଆ ମାନେ। ଆର୍ ଖଟି ଗଲେ କେନ୍ତା କରବା ତୁଇ କହ, ମୁଇଁ ନି କହେ, ତୁଇ କହ।
ମତେ ସାଙ୍ଗସାଥି ହେବୁ ନାଇଁ ବୋଲଛୁ, ମୋଠାନେ ସବୁବେଲେ ହଉଛେ।
କିଏ ଆଗ ନାଇଁ ହେବୁ। 100ଟା ଘଇତା ଗଲେ ବି ଅସତୀ ନାଇଁ। ଜାନଛ? 10ଟା ଘଇତା ଗଲେ ବି ଅସତୀ ନାଇଁ।
ଶୁନ ଗୋ, ମୋର ମାଛି ବୁଧିଆ ବିରକ୍ତିଆ କଙ୍କଡ଼ା ଖୋଲା ପରଦୁଷ୍ଟିଆ। ତମେ ଯଦି ଅଛ, ତମର ମାଇକିନା ଏନ୍ତା ବୋଲିଛନ୍। ଆର୍ ତମେ ନାଇଁ ଥିଲେ କେନ୍ତା ନାଇଁ କରୁଥିବେ?
ଏ ମାଝି କହିଦେ, ମୁଇଁ ତ
ଓହୋ, ନାଇଁ ଥିଲା ବେଲକେ 1, 2, 3, ମୋର୍ ଘଇତାର ଧର୍ମ ଅଲ୍ ଇଣ୍ଡିଆ ଫ୍ରି। ମାଝି ଗୁଟେ ହେଇଥିବୁ, ନିଜର ମୁନୁଷ ଗୁଟେ ଏତେ ନାଇଁ ରଖି ପାରଥିବୁ। ମାଝି ଜନ ପାଖରେ ଲାଭ କାଣା, ଲାଭ କାଣା, ଲାଭ କାଣା? ଯେତିକାରେ ମରି
ଯା ମରି ଯା।
ଏ!
ଆଁ?
ମୋର୍ ମାଝିକେ ମୁଇଁ ରଖସି ନା ଗୋ ମାଝି।
ହଁ, ଆର୍ ମୁଇଁ ବି ତାକୁ ରଖସି।
ଦେ, ଆର୍ ମୋର୍ ମାଝି ବି ମତେ ରଖସି।
ଆଗ ନିଜକେ ଦେଖ, ନିଜେ ଭଲ ଅଛୁ, ସଂସାର ଭଲ ଅଛେ। ଆଗୋ।
ଯେ ଦୁହେକେ ଦୁହେ ଆୟତେ ରଖା ରୁଖି ଆସ, ଠିକ ଆଏ। ହେଲେ ମାଝି ବେଶୀ ମୁନୁଷର କଥା ମାନବାର କଥା ଜାନଛ କି ନି?
ହଏ, ମାନବା। ଆଜିକାଲିର ମୁନୁଷ ମାନେ ନି ପିଇବାର ନାଇଁ ପିଇବାର ବୋଲତେ। ଆ ଦେଖ, ତୋର ମୁଡ ଧରଛେ, ଆର୍ କେବେ କେବେ ନାଇଁ ପିଆ ବୋଲ ଦେବେ। ଦେଖଲା କି ତିନଟା ମାର ଦେଇଥିବାର ତୁଲସୀ ପତ୍ର ଟିକେ ଘୁଟି ହେଇ ଦେଇଥିବେ। ହେତି ଲାଗି ମଦ ପିଇବାର ଲାଗି ଖାଲି ଆୟତେ ରଖିଛେଁ।
ମୋର୍ କନିଆକେ ଯେତେ ବୋଲେ ହେତେ ଦେସି।
ସଂସାରକେ ଦେଖ, ସଂସାର ନିଜେ ଭଲ ଅଛି, ସଂସାର ଭଲ ଅଛି। ଆର୍ ସଂସାରକେ ଦେଖଲ ପଟ ବାଟ ରଟ ରଟ, ପଟ ବାଟ ରଟ ରଟ, ଭୁକେ ମରବ, ଉଦା କପଡ଼ା ପେଟେ ଦେଇ କରି ଶୁଇବ। ଆର ପିରତିକେ ନିନ୍ଦା କରୁଛ କେନ୍ତା? କେନ୍ କଥା ହେଲେ ହଁ କରତା ଲୋ ମା। ଇ ବହୁ ଟିକେ ହେତି ଲାଗି ଛୁଆ ପିଲା ନାଇଁ ହେବାର ଗୋ।
ଏ, ଆମର ଘରକେ ଯିବ ଛୁଆ।
ଫୁଡୁଛ।
ଆଲୋ ପିରତିକେ ନିନ୍ଦା କରୁଛ କେନ୍ତା? ଇ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା? ଇ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଓ!
ଏ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା? ଇ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ମକରଲ ଆଲୋ ବ୍ୟାସଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ହେ ବ୍ୟାସଦେବ ହଇଣ ଜ୍ଞାନୀ ଲୋ, ଭାଇ ବୋହୂ ରମ୍ବିଲେ ପୁଣି ମା, ଭାଇ ବୋହୂ ହରିଲେ ପୁଣି। ପଣ୍ଡୁ ଧୃତରାଷ୍ଟ୍ର ହଇଲେ ପ୍ରକଟ, ହଇଲେ ପ୍ରକଟ, ହଇଲେ ପ୍ରକଟ। ଆର୍ ମହାଭାରତର ଅଟେ ବାରତା ଲୋ, କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଇ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା? ଇ ମୋର୍ ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଣ୍ଡାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇବର ସାଙ୍ଗେ ରମଣ କଲା ଯେ ସେଟା ଚଲଲା।
ହଁ।
ଆର୍ ତୁମେ କାହେ ପିଲା ଟିକେ ଗଲେ ନାଇଁ ଚଲୁଛେ?
ନାଇଁ ଚଲିଲେ।
ଯଦି ହେଟା ବି ତୁମର ମନ ନେଇ, ଏଡ଼େ ବଡ଼ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରିଛନ୍, ପାଞ୍ଚ ପାଞ୍ଚଟା ଘଇତା କରିଛନ୍, ହେଲେ ବି ସତୀରେ ଅଛନ୍।
ହଁ। କିଏ କହ ତ?
କିଏ କିଏ କହିମି?
ହଁ।
ଆର୍ କହିଲେ ଯିବ ତ। ଆଲୋ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଇ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଆର୍ ସତୀରେ ଗଣନା ଭାରତର କଥା, ଆର୍ ସତୀରେ ଗଣନା ଭାରତର କଥା। ଏ ମନେ ଭାବୁଥିବ କୁନାର ଲେଖା, ଏ ତୁମେ ମନେ ହେତୁଥିବ କୁନାର ଲେଖାରେ। କାଣ୍ଡାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। କାଁ ବୋଇଲେ ହେଟା ଜାଣିଲୁ? ମୁଇଁ ତ ଗଲା ବେଲକେ ଯିମି, ଆଇଲା ବେଲକେ ଆଇମି, କାଁ କରି ପାଞ୍ଚ ଲୁକା କହୁଛୁ ବୋଇଲେ ଗୋ।
କାଁ ବୋଇଲେ?
ହଁ, ନାଇଁ କର।
ଏଇ আর କେବେ କେବେ ନେଇ ଯିବ ପଛେ ପିଲାକେ ବାଉନୁଛ କଷି କାକେର ମିତାନ ଦିଛେ, ନୁନ ମିର୍ଚା କିଛି ନା ଲାଗେ, କେଚେ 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 ଖାଇଲା ଡଗର ଖାବ ନା ଗୋ।
କଚା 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 ଖାଇବୁ।
ଯେ ନାଇଁ ପାରେ।
ଚାଲ। ହଁ।
ତମେ ଜବ ଫିରି ଜାନ।
ସତେ ନେଇ ଯତ। ଦେଖ ଭାଇ, ଏଟା ଶିର ଲକ୍ଷ୍ମୀ ଗୁଡ଼େ ଠେଲଉଛ, ଆଜି ନେଇଲେ କାଲ ପସ୍ତାବ, ଦୁତିର କଥା ମନେ ହେତାବ, ହେଲେ ଯାଇଥିଲେ ଭଲ ହେଇଥାନ୍ତା ନା ଗୋ ମାମୁଁ।
ହଁ ଭାଇଜି।
ଚାଲ ଯିମା ନାଇଁ ପତକେ ବ୍ରହ୍ମା ସରିନେ ଆମେ ବୁଝାଲେ ଆର୍ କେନେ ବୁଝବେ ଆର୍ ଆମର କଥା ମାନବେ। ଦେଖ ହେନ୍ତା ହେଲେ ଭାଇ ଯାଉଛେ।
ଯ ଯ ଫିରି ଯାନ ଆର୍ ସେ ବାବୁ ଘରକୁ ବୋଲବ।
ହଁ।
ତୁମର ମାଇ ପରେ ଆସିପାରନ ଗୋ ବାବୁ।
ହଁ।
ଆର୍ ତାପରେ ନିଜେ ଯିବା ବୋଲବ।
ଇଏ ମା ବାବୁ ପରେ ବାଗୋ ଆଜ କାକି କାଲକା।
ଆଜି আসবে।
ହେତି ଲାଗି ଯେକୌଣସି କାମ କରବୁ ଅଦର୍ଜିଆ ନାଇଁ ହେବୁ।
ଅଧର୍ଜିଆ ନାଇଁ ହେବା।
ନାଇଁ ଭିତରେ ହଟେ ଥିସି ନାଇଁ ଗଲେ ଯେ କାହଲା କହି ପଠାଲେ।
ଆଜି ହେବା।
ଚାଲ ତିନ ଯିମା ଚାଲ। ଆଲୋ ଦୁତିକା ବଇଲେ ଯାଉଛି ମୁଇଁ, ମୋର ବାଲ ସଜନୀ ମାନିଲ